ଏ ମନ କାହା ମନ ସିନ୍ଧୁକରେ କେତେବେଳେ ବନ୍ଦୀ ହେଲା ମୁଁ ଜାଣିନି। କିଏ ମନକୁ ମୋଠୁ ମୋ ଅଜାଣତରେ ଚୋରି କରିନେଲା, କାହିଁକି ଏ ମନ ମିଠା ମିଠା ବାସ୍ନାରେ ମହକିଗଲା ସେ କଥା ବି ମୁଁ ଜାଣିନି। ଜହ୍ନ କେତେବେଳେ ଆକାଶ ମଥାକୁ ଉଠିଗଲା, କେତେବେଳେ ଏ ଆଖିରୁ ନିଦ ଚୋରି ହେଲା, ସ୍ୱପ୍ନମାନେ କେତେବେଳେ ମୋ ଚାରିପଟେ ଘୂରି ବୁଲିଲେ ସେ କଥା ବି ଜାଣେ ନା। ଖାଲି ଏତିକି ଜାଣେ, କେହି ଜଣେ ପ୍ରତି ମୁହୂର୍ତ୍ତରେ ମୋତେ ଆନମନା କରୁଥାଏ। ମୋ ନିଦରେ, ମୋ ସ୍ୱପ୍ନରେ, ମୋ ପ୍ରତିଟି ଭାବନାରେ ଆସି ମୋତେ ଚିମୁଟି ଦେଉଥାଏ ଆଉ କହୁଥାଏ, ରାହୁଲ, କେତେଦିନ ଏମିତି ଜାଣି ଅଜଣା ହେଉଥିବ? କେତେଦିନ ଏମିତି ମିଛିମିଛିକା ଅଭିନୟ କରୁଥିବ? ଏଇ ଦେଖ ରାହୁଲ, ଏ ଦେଖ, ତମ ପାଇଁ ମୋ ଆଖିରେ କେତେ ସ୍ୱପ୍ନ, କେତେ ପ୍ରତୀକ୍ଷା, କେତେ ଉତ୍କଣ୍ଠାର ଉଦ୍ବେଳନ, କେତେ ଆସକ୍ତି, କେତେ ଅନୁରାଗ। ଥରେ ମୋତେ ଭଲ କରି ଚାହଁ, ତାହେଲେ ବୁଝିପାରିବ ପ୍ରେମରେ ପଡ଼ିଲେ କ'ଣ ହୁଏ। ସତରେ ସତରେ ସେ ବୋଧେ ମୋତେ ଭଲ ପାଉଥିଲା। ତାର ସେ ଦୁଷ୍ଟାମି, ସେ ନ ବୁଝିପାରିବା ଭଳି ଆକ୍ଟିଭିଟିଜ୍ ଆଉ ଇଶାରାରେ ବୋଧେ ମୋ ପ୍ରତି ତାର ଭଲ ପାଇବା ଲୁଚି ରହିଥିଲା। ହେଲେ ମୁଁ ବା କେମିତି ଜାଣିବି? ଯେଉଁ ବୟସରେ ପାଠ ଛଡ଼ା ଆଉ କିଛି ମୁଁ ଜାଣେ ନା, ଯେଉଁ ବୟସରେ ମନ ବୟସ୍କ ହୋଇପାରେ ନା, ସେ ବୟସରେ ନିତା ଅପାର ମନ ତଳ କଥାକୁ ମୁଁ ବୁଝିବି କେମିତି? ନିତା ଅପା ମୋ ଠାରୁ 4 ବର୍ଷ ବୟସରେ ବଡ଼। ମୁଁ ନବମରେ ପଢ଼ୁଥିବା ବେଳେ ସେ +2 ସେକେଣ୍ଡ ଇୟର୍। ସବୁବେଳେ ନିତା ଅପା ଆମ ଘରକୁ ଆସେ, ମୋ ସାଙ୍ଗରେ କଳି କରେ, କଟି କରେ, ପୁଣି କିଛି ସମୟ ପରେ ମୋତେ ବୁଝାଏ ମିଟି ହେବା ପାଇଁ। ମୁଁ କିନ୍ତୁ ଭାରି ଜିଦିଆ, ହାତ ଛାଟି ଦେଇ ଦୌଡ଼ି ପଳାଏ। କଟି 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 ତ୍ରିବାର କଟି କହି ଆଙ୍ଗୁଠି ପାଖରେ ଲେଣ୍ଡାଏ ଛେପ ତା ମୁହଁକୁ ପକାଇ ଦେଇ ବାଡ଼ି ପଟେଇ ଦେଇ ନଈକୂଳକୁ ଧାଏ। ନିତା ଅପା କିନ୍ତୁ ମୁହଁ ଶୁଖେଇ ଦିଏ। ତା ଓଢ଼ଣୀର ମୁହଁରୁ ଛେପକୁ ପୋଛି ଦେଇ ମନ ମାରି ତାଙ୍କ ଘରକୁ ଯାଏ। ତାର ଦିନ ଠିକ୍ ଖରାବେଳେ ଛପି ଛପି ଆସି ମୋ ମୁହଁକୁ ଲୁଚେଇ ଦେଇ ମୋ ହାତରେ କିଛି ଚକୋଲେଟ୍ ଧରେଇ ଦିଏ ଆଉ କହେ, ଏଇ ଏଥର ମିଟି ତ? ଚକୋଲେଟ୍ ଦେଖି ମୁଁ ଖୁସି ହେଇଯାଏ ଆଉ କହେ, ହଁ ମିଟି। ଖୁସି ହେଇ ମୋତେ ସେ କୁଣ୍ଢେଇ ପକାଏ। ଯେତେ ଛାଡ଼ ଛାଡ଼ କହିଲେ ଜମା ଛାଡ଼େ ନା। ମୋ ଗାଲରେ ଗୋଟେ ଚୁମା ଦେଇ କହେ, ଜାଣିଛୁ, ତୁ ମୋତେ କଟିଗଲେ ନା ମୋ ମନ ଭାରି କଷ୍ଟ ହୁଏ। ତୁ କଟିଗଲୁ ବୋଲି ମୁଁ କାଲିଠୁ ଖାଇନି ରେ। ତାପରେ ମୁଁ ବହି ଉପରକୁ ଆଖି ଫେରାଏ। ନିତା ଅପା ମୋତେ ସେମିତି ଏକଲୟରେ ଚାହିଁଥାଏ। ମୁଁ ଢୁଳେଇ ପଡ଼େ ବୋଲି ପରୀକ୍ଷା ପୂର୍ବରୁ ସବୁବେଳେ ସେ ମୋ ପାଖରେ ଜଗି ବସିଥାଏ, ମୋତେ ତାଗିଦ କରୁଥାଏ। ସେଥିପାଇଁ ବୋଉ ମୋର ନିତା ଅପାକୁ କହେ, ମାଟା ମୋର, ତାକୁ ଟିକେ ପରୀକ୍ଷା ଯାଏ ତାଗିଦା କର, ବାଳୁଙ୍ଗାଟା ଟିକେ ପଢ଼ୁ। ବୋଉ କଥା ମାନେ ନିତା ଅପା ରାତି ରାତି ଆମ ଘରେ ରୁହେ, ମୋତେ ନିଦରୁ ଉଠେଇ ପଢ଼ିବା ପାଇଁ ବାଧ୍ୟ କରାଏ। ଏଥିରେ ଆଉ କିଏ ଖୁସି ହଉ କି ନ ହଉ, ନିତା ଅପା କିନ୍ତୁ ବହୁତ ଖୁସି, କାହିଁକି ନା ସେ ସବୁବେଳେ ଚାହେଁ ମୋ ପାଖେ ପାଖେ ରହିବା ପାଇଁ। ମ୍ୟାଟ୍ରିକ୍ ପରୀକ୍ଷା ଅଳ୍ପ ଦିନ ଥାଏ। ନିତା ଅପା ମୋ ସହ ମୋ ପଢ଼ା ଘରେ ବସିଥାଏ। ସେ ବି ସେକେଣ୍ଡ ଇୟର୍ ଫାଇନାଲ ପରୀକ୍ଷା ପାଇଁ ପ୍ରିପେୟାର ହେଉଥାଏ। ନିତା ଅପା ଏକ ସାଧା କାଗଜରେ ଗୋଟେ ଲଭ୍ ଚିତ୍ର ଆଙ୍କି ତାକୁ ମୋ ପଢ଼ା ଟେବୁଲ ଉପରେ ଥୋଇଦେଲା। ମୁଁ ପଚାରିଲି, ଏଇଟା କ'ଣ? ସେ କହିଲା, ତୁ ଏଇଟା ତୋ ପାଖରେ ରଖ, ପରେ ଜାଣିବୁ ଏଇଟା କ'ଣ। ମୁଁ ତାକୁ ମୋ ନୋଟ୍ ଖାତା ଭିତରେ ରଖିଦିଏ। କଥାରେ କଥାରେ ଅନେକ ଥର ନିତା ଅପା ମୋତେ କହିଛି, ରାହୁଲ, ପ୍ରକୃତିରେ ତୁ ବହୁତ ସୁନ୍ଦର। ମୁଁ ବି କହେ, ତୁ କୋଉ କମ୍ କି? ତୁ ତ ଯେମିତି ଡେଙ୍ଗୀ ସେମିତି ଗୋରୀ, ପୁରା ହିରୋଇନ୍। ପ୍ରଶଂସାରେ ଖୁସି ହେଇ ନିତା ଅପା ମୋତେ କୋଳେଇ ନିଏ ଖୁବ୍ ଆଦରପଣ ଆଉ ନିବିଡ଼ ଆଶ୍ଲେଷରେ। ବେଳେବେଳେ ମୋ ଉପରେ ଭାରି ବିରକ୍ତ ହୁଏ ନିତା ଅପା। ହେଲେ ସେ ବିରକ୍ତି ଭାବ ମୋ ପ୍ରତି ତାର କାହିଁକି ଥିଲା ସେତେବେଳେ ମୁଁ ବୁଝିପାରିନଥିଲି। ଆଜି ମୁଁ ବୁଝୁଛି, ନିତା ଅପା ମୋତେ ଖୁବ୍ ଭଲ ପାଉଥିଲା। ତା ଫିଲିଙ୍ଗସକୁ ମୁଁ ବୁଝିନଥିଲି ବୋଲି ସେ ଅଭିମାନରେ ମୋତେ ମନେ ମନେ ଗାଳି କରୁଥିଲା। ହେଲେ ସେ ଭାରି ବୋକିଟା, ଭାରି ବୋକିଟା ଥିଲା। ଯଦି ତା ମନରେ ଏତେ କଥା ଥିଲା, ମୋତେ ସେ କହିଲାନି କାହିଁକି? ହଁ, କେମିତି ବା କହିଥାନ୍ତା? ମୋର ସେ ଗହନ କଥାକୁ ବୁଝିବାର ବୟସ ହିଁ ନଥିଲା। ଏତେ ବଡ଼ ଓଜନିଆ କଥାଟା କହିଦେଇଥିଲେ ଯଦି ମୁଁ ମୋ ବୋଉକୁ କହିଦେଇଥାନ୍ତି, ତାହେଲେ ନିତା ବାପା ବଦନାମ ହେଇଯାଇଥାନ୍ତା। ସେଇ ଭୟରେ ବୋଧେ ମନ କଥାକୁ ମନରେ ବାରି ନା ସେ ମୋ ଅବୁଝାପଣର ନୀରବତାକୁ ସହିପାରୁଥିଲା ନା କହିପାରୁଥିଲା। ଏବେ ମୁଁ ଉପଯୁକ୍ତ ବୟସରେ ପହଞ୍ଚି ସାରିଛି। ନିତା ଅପାର ସେ ଅବୁଝା ଇଶାରାକୁ ବୁଝିବା ମୋ ପାଇଁ ସହଜ ହୋଇସାରିଛି। ଘରଠୁ ଗାଁଠୁ ହଜାର ହଜାର କିଲୋମିଟର ଦୂରରେ ସୁଦୂର ଲଣ୍ଡନରେ ମୁଁ ଅଛି। ଗାଁରୁ ଲଣ୍ଡନ ଆସିବା ପରଠୁ ଆଉ ନିତା ଅପା ସହ ମୋର ଯୋଗାଯୋଗ ହୋଇପାରିନି। ନିତା ଅପା ବି ଥରୁଟିଏ ମୋତେ ଫୋନ୍ କରିନି। ଆଜି କିନ୍ତୁ ମୋର ତା କଥା ଖୁବ୍ ମନେ ପଡ଼ୁଛି। କେଜାଣି କାହିଁକି ତା ପ୍ରତି ଗୋଟେ ଅହେତୁକ ଦୁର୍ବଳତା ମୋ ମନରେ ବସା ବାନ୍ଧିଛି। ଶୁଣିଛି ନିତା ଅପା କୁଆଡ଼େ ଏବେ ବି ବାହା ହେଇନି। ଯେତେ ପ୍ରସ୍ତାବ ଆସିଲେ ସେସବୁକୁ ମନା କରିଦେଇଛି। ସତରେ କ'ଣ ମୋ ପାଇଁ ତା ମନରେ ଏବେ ବି ଜାଗାଟିଏ ରଖିଛି? ତା ହୃଦୟ କାନଭାସରେ ପ୍ରେମିକର ଛବିଟିଏ କରି ମୋତେ ଲୁଚେଇ ରଖିଛି। ରାତି ସାରା ମୋତେ ନିଦ ନାହିଁ। ସତେ ଯେମିତି ନିତା ଅପାର ପ୍ରେମ ମୋତେ ତୁହାକୁ ତୁହା କବଳିତ କରି ଟାଣି ନେଉଛି ତା ଆଡ଼କୁ। ଆଉ ମନ ଲାଗିଲାନି। ଇମର୍ଜେନ୍ସି ଛୁଟି ଧରି ଫେରିଲି ଗାଁକୁ। ମନରେ ଉତ୍କଣ୍ଠା, ନିତା ଅପାକୁ ଦେଖିବି ଆଉ ତା ଅବୁଝା ପ୍ରଶ୍ନର ଉତ୍ତର ତାକୁ ଦେବି। ଏୟାରପୋର୍ଟରୁ ଟ୍ୟାକ୍ସି ଧରି ଗାଁ ଅଭିମୁଖେ ବାହାରିଲି। ମୋତେ ଯେମିତି ସବୁ ଆଜି ନୂଆ ଲାଗୁଥିଲା। ନୂଆ ଲାଗୁଥିଲା ମୋ ଓଡ଼ିଶା, ନୂଆ ଲାଗୁଥିଲା ମୋ ଗାଁର ଅଙ୍କା ବଙ୍କା ରାସ୍ତା, ନୂଆ ବି ଲାଗୁଥିଲା ପ୍ରତିଟି ଜୀବନ ଆଉ ନିର୍ଜୀବର ଉପସ୍ଥିତି। ଗାଁ ମୁଣ୍ଡରେ ମୋ ଟ୍ୟାକ୍ସି ପହଞ୍ଚିଲା। ଦୂରରୁ ଶୁଭୁଥିଲା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାହାର କୋକେଇ ଯାଉଛି ବୋଧେ ମଶାଣିକି। ଟ୍ୟାକ୍ସିରୁ ଓହ୍ଲେଇ ପଡ଼ି ହାତ ଯୋଡ଼ି ପ୍ରଣିପାତ ହୋଇ ଆଖି ଖୋଲିଲା ବେଳକୁ ଯାହା ଦେଖିଲି ମୁଁ ସ୍ତବ୍ଧ ହୋଇଗଲି। ଆକାଶଟା ଉଜାଡ଼ି ହେଇ ପଡ଼ିଲା ମୋ ମୁଣ୍ଡ ଉପରେ। ପାଦ ତଳେ ମାଟି ଖସିଗଲା କାହିଁ କେତେ ଯୋଜନ ତଳକୁ। ଏସବୁ ଆଉ କାହାର ନଥିଲା, ଏସବୁ ମୋ ନିତା ଅପାର ଥିଲା, ଯିଏ ଆଜି ନିତା ଅପାରେ ମୋ ପାଇଁ ନିତା ହେଇଥାନ୍ତା। ଗାଁର ପିଲାଠୁ ବୁଢ଼ା ଯାଏ ମଶାଣି ପର୍ଯ୍ୟନ୍ତ କାନ୍ଦି କାନ୍ଦି ଶବ ପଛେ ପଛେ ଯାଉଥିଲେ। ଶୁଣିଲି ଗତକାଲି ରାତିରେ ନିତା ଆପା ସହରରୁ ଘରକୁ ଫେରିଲା ବେଳେ ଗାଁ ମୁଣ୍ଡ ଆମ୍ବ ତୋଟାରେ କେହି ଜଣେ ତାକୁ ବଳାତ୍କାର କରିବାକୁ ଚେଷ୍ଟା କରିବାରୁ ନିତା ଆପା କୂଅରେ ଡେଇଁ ଆତ୍ମହତ୍ୟା କରିଦେଲା। ନିତାର ମୁହଁର ଧଳା ଚାଦରଟି ପବନରେ ଉଡ଼ିଗଲା। ସେମିତି ହସ ହସ, ସେମିତି ଅଭିମାନ ଭରା ମୁହଁ। ଏତେ ଆଡ଼ରୁଷା, ଏମିତି ଅଭିମାନ କ'ଣ କରନ୍ତି? ମୋର ବା ଭୁଲ କ'ଣ? ତମର ସେ ଅବୁଝା ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ତ ବୁଝିବା ବୟସରେ ପହଞ୍ଚି ପାରିଥିଲା, ହେଲେ ବୁଝିବା ବେଳକୁ ତମେ ଅବୁଝା ହେଇ ଚାଲିଗଲ। କାହିଁକି ଏମିତି କଲ? କାହିଁକି ଟିକେ ଅପେକ୍ଷା କଲନି? ଟିକେ ଅପେକ୍ଷା କଲନି ନିତା ଅପାରୁ ନିତା ଡାକଟା ଶୁଣିବା ପାଇଁ? ଏ ଦେଖ, ଏ ଦେଖ ନିତା, ତମେ ଦେଇଥିବା ସେ ପ୍ରେମର ଚିତ୍ରକୁ ଏବେ ବି ମୁଁ ସାଇତି ରଖିଛି, ଏବେ ବି ମୁଁ ସାଇତି ରଖିଛି। କାନ୍ଦୁଥାଏ ମୁଣ୍ଡ କଚାଡ଼ି। ଜୁଇ ସଜଡ଼ା ଚାଲିଥାଏ। ଜୁଇ ଉପରେ ଲଦା ହେଲା ନିତାର ମଲା ଦେହ। ଚାଲିଗଲା ନିତା ଆପା ଦୁନିଆରୁ ସବୁଦିନ ପାଇଁ, ମୋତେ ଏକଲା କରିଦେଇ। ନିତା, ତମେ ସିନା ଚାଲିଗଲ, ହେଲେ ତମ ପ୍ରେମକୁ ନିଜ ଭିତରେ ସାଇତି ରଖି ମୁଁ ଏକଲା ରହିବି ଏମିତି ମରିବା ଯାଏ।